60 ବର୍ଷର ଯାତ୍ରା ପାର୍ଟି ତୁଳସୀ ଭାଙ୍ଗିବାର କାର ଔକାତ ନାହିଁ। ମୁଁ ଗୋଟେ ପାହାଡ଼, ମୋତେ କିଛି ଫରକ ପଡ଼ିବନି। ସବୁ ଚକ୍ରାନ୍ତ ଧରା ପଡ଼ିଲା, ସମୟ ତାର ଜବାବ ଦେବ। ଦର୍ଶକ ବନ୍ଧୁ, କଥାରେ ଅଛି, ଯିଏ ଯା ପାଇଁ ଗାତ ଖୋଳୁଥାଏ ସେଇ ଗାତରେ ସେ ଗଳି ପଡ଼େ। ଆମେ ଦେଖିଛେ ବହୁତ ବାଦ ବିବାଦ ଭିତରେ ନାଣ୍ଡୁବାବୁ ଆସିଛନ୍ତି। 2025 ମସିହାରେ ସବୁବେଳେ ଚର୍ଚ୍ଚାର ପରିସର ଭିତରେ ଥିଲେ ନାଣ୍ଡୁବାବୁ। କିନ୍ତୁ କଥା ହେଉଛି କ'ଣ, ସବୁ ଦୋଷ କ'ଣ ନାଣ୍ଡୁବାବୁଙ୍କର? ଗୋଟେ ହାତରେ ଆଜ୍ଞା ତାଳି ବାଜେ ନାହିଁ। ଏ କଥା ଆପଣମାନେ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛୁ ଯେ ଗୋଟେ ହାତରେ କେତେବେଳେ ତାଳି ବାଜେ ନାହିଁ। ଆଉ ନିଶ୍ଚିତ ଭାବରେ କିଛି ନା କିଛି ଘଟଣା ଥାଏ। ଆଉ ଯେଉଁ ଅଭିନେତ୍ରୀମାନେ ମିଛ ଉଦ୍ଗାର କରୁଥିଲେ, ଆଜି ସେମାନେ କେଉଁଠି? ଆଜି ନାଣ୍ଡୁବାବୁ କେଉଁଠି? ଆମେ କହୁଛେ ସେଇ ନାଣ୍ଡୁବାବୁଙ୍କ କଥା। ଆଉ ଯେଉଁମାନେ ବେଇମାନି କରିଛନ୍ତି, ଯେଉଁମାନେ ପଇସା ଖାଇଛନ୍ତି, ଆଜି ସେମାନଙ୍କ ସ୍ଥାନ କେଉଁଠି? ଆଉ ସେ କଳାକାର ଏ ଗ୍ରେଡ଼୍ରେ ଅଛନ୍ତି ନା ବି ଗ୍ରେଡ଼୍ରେ ଅଛନ୍ତି ନା ସି ଗ୍ରେଡ଼୍ରେ ନା ଡି ଗ୍ରେଡ଼୍ରେ? ଏ କଥା ଆପଣମାନେ ସବୁ ଜାଣିଛନ୍ତି, ସେ ବିଷୟରେ ଆମେ କହିବାକୁ ଯାଉନି। ଆମେ କହୁଛେ ନାଣ୍ଡୁବାବୁ ଏମିତି ବିଷୋଦ୍ଗାର କରିଛନ୍ତି। ନାଣ୍ଡୁବାବୁ ଖୋଲମ ଖୋଲା ମିଡ଼ିଆରେ କହିଛନ୍ତି, ମୁଁ ଗୋଟେ ପାହାଡ଼, ଟଙ୍କାର ପାହାଡ଼ ନୁହେଁ, ମୋର ହୃଦୟ ହେଉଛି ପାହାଡ଼, ମୋର ସେତିକି ଷ୍ଟାମିନା ଅଛି, ମୁଁ କେବେ ଭାଙ୍ଗିବି ନାହିଁ। ଦର୍ଶକ ବନ୍ଧୁ, ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶାରେ ଯେଉଁମାନେ ତାଙ୍କ ଯାତ୍ରା ପାର୍ଟିକୁ ବଦନାମ କରିବା ପାଇଁ, ଭାଙ୍ଗିବା ପାଇଁ ଚକ୍ରାନ୍ତ କରୁଛନ୍ତି, ଆଉ ସେମାନଙ୍କ ଅସଲ ମୁଖା ଖୋଲି ଯାଇଛି, ସେମାନଙ୍କ ଅସଲ ମୁଖା ଖୋଲି ଯାଇଛି। ନାଣ୍ଡୁବାବୁ ଜଣେ ହେଉଛନ୍ତି କିଙ୍ଗ ମେକର, ଷ୍ଟାର ମେକର। ବହୁ ଯାତ୍ରା କଳାକାରଙ୍କୁ ସେ ତିଆରି କରିଛନ୍ତି ଆଉ ଜନ୍ମ ବି ଦେଇଛନ୍ତି। ଆଉ ଯାହାକୁ ଜନ୍ମ ଦେଇଛନ୍ତି ସେଇମାନେ ତାକୁ ଚୋଟ ମାରିଛନ୍ତି। ଆଉ ଚୋଟ ମାରିବା ପଛରେ ଆପଣମାନେ କିଏ ଜାଣିଛନ୍ତି? ଓଡ଼ିଶାର ଜଣାଶୁଣା ଜଣେ ବିଲ୍ଡର୍ସ, ଜଣେ ବହୁତ ପଇସାବାଲା କାଳିବାବୁ। ଏ କଥା ସେ ଖୋଲମ ଖୋଲା କହିଛନ୍ତି ଯେ ସେ ତାଙ୍କ ପାର୍ଟିକୁ ଭାଙ୍ଗିବା ପାଇଁ ଚକ୍ରାନ୍ତ କରୁଛନ୍ତି। ଦର୍ଶକ ବନ୍ଧୁ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ଏ କଥା ଆପଣମାନେ ଜାଣିଛନ୍ତି। ଯଦି ଭଗବାନ କାହାକୁ ସହାୟ ହୁଅନ୍ତି, ଭଗବାନଙ୍କ ଯଦି ହାତ କାହା ରହେ, ଆଉ ନିଶ୍ଚିତ ଭାବରେ ସେ କେତେବେଳେ ବି ହଇରାଣ ହରକତ ହେବ ନାହିଁ। ଏଇଟା ହେଉଛି ସବୁଠୁ ବଡ଼ କଥା। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ନାଣ୍ଡୁ ବାବୁ ବହୁତ ଘାତ ପ୍ରତିଘାତ ସହି ଆଜି ସେ ଏ ପାର୍ଟିକୁ ଆଗେଇବାରେ ଲାଗିଛନ୍ତି। 60 ବର୍ଷ ତଳର ପାର୍ଟି ହେଉଛି ସମ୍ରାଟ ଯାତ୍ରା ସମ୍ରାଟ ତୁଳସୀ। ତୁଳସୀ ଗୋଟେ ବ୍ରାଣ୍ଡ, ନାଣ୍ଡୁବାବୁ ଗୋଟେ ବ୍ରାଣ୍ଡ। ଆଉ ସେଇ ବ୍ରାଣ୍ଡକୁ ନେଇକି ଓଡ଼ିଶାରେ ଯାତ୍ରା ପରିବେଷଣ କରି ସବୁବେଳେ ଏକ ନମ୍ବର ହେଇଥାନ୍ତି। ଆମର କହିବାର ଉଦ୍ଦେଶ୍ୟ, କାହାରି ଆମେ କ୍ଷତି କରିବା ନାହିଁ, କାହାର ଆମେ କ୍ଷତି କରିବା ନାହିଁ। ଲାଭ ନ କରିପାରିଲେ ବି କାହାର କ୍ଷତି କରିବା ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ଯେ କାହାର କ୍ଷତି କଲେ ଭଗବାନ ନିଶ୍ଚିତ ଭାବରେ ଦଣ୍ଡ ଦେବେ। ଆଜି ଆପଣ ଦେଖନ୍ତୁ, ଯେଉଁମାନେ ଅନ୍ୟର କ୍ଷତି କରିଛନ୍ତି, ଯେଉଁମାନେ ଅନ୍ୟର ଗୁଡ଼ ଟାଣିଛନ୍ତି, ଆଜି ସେମାନଙ୍କ ଜାଗା କେଉଁଠି? Bureau report, grand digital live.